ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମିଂ ଅଥରିଟି ତରଫରୁ ଗୋଟିଏ ଚିଠି ହୋଇଛି। 30/9/2020ରେ ଗୋଟେ ଚିଠି ହୋଇଛି all the block education officer। ସେଥିରେ କୁହାଯାଇଛି, "Online training of Nishtha for elementary teachers on Diksha platform and tracking thereof." ତେଣୁ କେତେ କେତେ ଜଣ ସବୁ ଟିଚର ଦୀକ୍ଷା ଆପ୍ ଡାଉନଲୋଡ଼୍ କରି ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ସେଥିରେ ହେବାକୁ ଥିବା ଯେଉଁ ନିଷ୍ଠା ଟ୍ରେନିଂ, ତାହାର ରେଜିଷ୍ଟ୍ରେସନ୍ ସମୟ ଅଛି 5 ଅକ୍ଟୋବର ପର୍ଯ୍ୟନ୍ତ। ଏହି ଦୀକ୍ଷା ଆପ୍ରେ ଟ୍ରେନିଂ ଆରମ୍ଭ 6 ଅକ୍ଟୋବର 2020ରେ ଏବଂ ଏହି ଦୀକ୍ଷା ପୋର୍ଟାଲଟିକୁ ସମସ୍ତେ ଡାଉନଲୋଡ଼୍ କରି ସେଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ନିର୍ଦ୍ଦେଶ ରହିଛି ଓଡ଼ିଶା ଓପେପାଙ୍କ ଦ୍ୱାରା। ତେଣୁ କୁହାଯାଇଛି, "You are requested to pursue all elementary teachers to registration online through Diksha portal and prepare data sheet in proforma A." ଏବଂ ଆପଣମାନଙ୍କୁ ଏଇ ପ୍ରୋଫର୍ମାଟି ଫିଲ୍ଅପ୍ କରିକି ଆପଣଙ୍କର ନିକଟସ୍ଥ ସିଆର୍ସିକୁ ଦେବେ। ତାହା ବିଇଓ ଅଫିସକୁ ରିପୋର୍ଟ ହେବ ଏବଂ ସେଇ ରିପୋର୍ଟ ପୁନର୍ବାର ଓପେପାଙ୍କୁ ମଧ୍ୟ ବିଇଓ ଅଫିସରୁ କରାଯିବ। ତେଣୁ ଆପଣମାନେ ଏଇ ନିଷ୍ଠା ଟ୍ରେନିଂ ପାଇଁ ଦୀକ୍ଷା ଆପ୍ଟିକୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିବେ ଏବଂ ସେଥିରେ ରେଜିଷ୍ଟ୍ରେସନ୍ କରିବେ, ଯାହାକି ଆପଣଙ୍କର ଟ୍ରେନିଂ 6 ଅକ୍ଟୋବରରୁ ଷ୍ଟାର୍ଟ ହେବ। ଆପଣମାନଙ୍କର ସମସ୍ତଙ୍କର ରେଜିଷ୍ଟ୍ରେସନ୍ କାର୍ଯ୍ୟ 5 ଅକ୍ଟୋବରରୁ ଶେଷ ହେବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରେଜିଷ୍ଟ୍ରେସନ୍ ଏହି ଦୀକ୍ଷା ଆପ୍ରେ ଅକ୍ଟୋବର 5 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବା ପାଇଁ ଓପେପା ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆପଣମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଦୀକ୍ଷା ଆପ୍ଟି ଡାଉନଲୋଡ଼୍ କରି ଆପଣମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏବଂ ଏହି ଚ୍ୟାନେଲରେ ମୁଁ କିଭଳି ଦୀକ୍ଷା ଆପ୍ଟି ଡାଉନଲୋଡ଼୍ କରିବେ ଏବଂ ଟିଚର୍ ଆଇଡ଼ି କିଭଳି ପ୍ରସ୍ତୁତ କରିବେ, ଦୁଇଟା ଭିଡ଼ିଓର ନାଁ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯେମିତିକି ନୂଆ ନୂଆ ଭିଡ଼ିଓ ଆସିଲେ।